ଜାନୁଆରୀ 9, 1915 ମସିହାର ଏହି ଦିନ ହିଁ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ ମହାତ୍ମା ଗାନ୍ଧୀ। ଆଉ ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ 2003 ମସିହାରେ ଏହି ଦିନକୁ ହିଁ ଚୟନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 2003ରୁ 2023, ୟା ଭିତରେ 20 ବର୍ଷ ବିତିଯାଇଛି। ଚଳିତ ବର୍ଷ ମଧ୍ୟପ୍ରଦେଶର ଇନ୍ଦୋରରେ 17ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସଫଳତା ବଳରେ ଆଜି ଭାରତ କେମିତି କ୍ଷମତାଶାଳୀ ହୋଇଛି ଆଉ ବିଶ୍ୱକୁ ସ୍ୱଦେଶ ଭାବୁଥିବା ଭାରତ କେଉଁଠି ପହଞ୍ଚିଛି, କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେମିତି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି 70 ଦେଶ, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
ମଧ୍ୟପ୍ରଦେଶ ଇନ୍ଦୋରର ଗୋଟିଏ ମଞ୍ଚ, ଏକାଠି 70ଟି ଦେଶ। 70ଟି ଦେଶରେ ରହୁଥିବା 3500 ପ୍ରବାସୀ ଭାରତୀୟ, ଯେଉଁମାନଙ୍କୁ ଏକାଠି କରିଛି ପ୍ରବାସୀ ଭାରତୀୟ ଦିବସ 2023। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁୟାନା ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲ୍ଲୀ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହୋଇଥିଲେ ସୁରିନାମାର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ। ଆଉ ଏହି ଦୁଇ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କ ମୁହଁରୁ ଶୁଣିବାକୁ ମିଳିଛି ଭାରତର ଜୟ ଜୟକାର। ଏମିତିକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଋଣୀ ବୋଲି କହିଛନ୍ତି ଗୁୟାନା ରାଷ୍ଟ୍ରପତି।
नमस्कार महोदय, भारत के प्रधानमंत्री, आपको हृदय से मेरा नमस्कार और प्रणाम। जननी जन्मा भूमिष्ठा स्वर्गादपि गरीयसी। एक माँ और एक मातृभूमि स्वर्ग से भी बढ़कर है।
Prime Minister Sri Narendra Modi, we owe you a debt of gratitude. When the world locked its borders and globalization failed, you showed the world that globalization can still succeed and there is still love when the hardest of times hit us.
I'm doing that. Thanks.
ସାତ ଦରିଆ ପାର ଜଣେ ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କ ମୁହଁରୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଶୁଭିବା ହିଁ ତ ବୟାନ କରୁଛି ଭାରତ ଆଉ ଭାରତୀୟ ସଂସ୍କୃତିର ସଫଳତା।
Janani.
ତେଣୁ ସ୍ୱଚ୍ଛତା ଆଉ ସ୍ୱାଦର ରାଜଧାନୀ ଇନ୍ଦୋରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ରାଷ୍ଟ୍ରଦୂତ କହି ସମ୍ବୋଧନ କରିଛନ୍ତି।
हमारे इन प्रवासी भारतीयों के योगदान का विश्व आकलन करता है तो उसे सशक्त और समर्थ भारत इसकी आवाज सुनाई देती है। इसलिए ही तो मैं आप सभी को, सभी प्रवासी भारतीयों को विदेशी धरती पर भारत का राष्ट्रदूत, ब्रांड एम्बेसडर कहता हूं।
ବିକାଶ ଦିଗରେ ଅଗ୍ରସର ହେଉଥିବା ବିକାଶଶୀଳ ଭାରତର ଶକ୍ତିକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦୁନିଆର 40% କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କେବଳ ଭାରତରେ ହେଉଛି। ଗୋଟିଏ ମିନିଟ୍ରେ ଭାରତ 100 100ଟି ସାଟେଲାଇଟ୍ ଲଞ୍ଚ କରି ସାରା ଦୁନିଆକୁ ନିଜ ଶକ୍ତି ସାମର୍ଥ୍ୟ ଦେଖାଇଛି, ଯାହାକୁ ନେଇ ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ଗର୍ବିତ।
दुनिया और दुनिया के लोगों में क्यूरियोसिटी होती है कि भारत क्या कर रहा है, कैसे कर रहा है। लोग जानना चाहते हैं कि भारत की स्पीड क्या है, स्केल क्या है।
ଚଳିତ ବର୍ଷ ଭାରତ G20 ସମ୍ମିଳନୀର ସଭାପତିତ୍ୱ କରୁଛି, ଯାହାକୁ ଏକ ସୁଯୋଗ ବୋଲି ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ବିଷୟରେ ବିଶ୍ୱକୁ କହିବାର ବଡ଼ ସୁଯୋଗ।
साथियों, आप सबको ये भी पता है, इस वर्ष भारत दुनिया के G20 समूह की अध्यक्षता भी कर रहा है। भारत इस जिम्मेदारी को एक बड़े अवसर के रूप में देख रहा है।
ଆଉ ସାରା ବିଶ୍ୱ ଭାରତକୁ ଯେତେବେଳେ ଚାତକ ଭଳି ଚାହିଁ ରହିଛି, କରୋନା କାଳରେ ଭାରତର ଭ୍ୟାକ୍ସିନ୍ ତିଆରି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସଫଳତା କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ।
साथियों, पिछले कुछ वर्षों में भारत ने विकास की जो गति प्राप्त की है, जो उपलब्धियां हासिल की हैं, वो असाधारण है, अभूतपूर्व है। जब भारत
ପ୍ରବାସୀମାନଙ୍କୁ ସମ୍ବୋଧିତ କରୁ କରୁ ପ୍ରଧାନମନ୍ତ୍ରୀ ଭାରତକୁ ସ୍କିଲ୍ ସିଟି ଆଉ ଭାରତ ବିକାଶର ଇଞ୍ଜିନ୍ ହୋଇପାରିବ ବୋଲି ତ କହିଛନ୍ତି। ଏହା ସହ ପ୍ରବାସୀ ଭାରତୀୟ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ନୂଆ ସମ୍ଭାବନାର ସ୍ରୋତ ଦେଖାଇଛନ୍ତି। ଭାରତ ବାହାରେ ରହୁଥିବା ପ୍ରବାସୀ ଯେଉଁ ଦେଶରେ ରହୁଥିଲେ ମଧ୍ୟ ସେମାନଙ୍କ ସହ ରହିବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज भारत के पास न केवल दुनिया के नॉलेज सेंटर बनने का, बल्कि स्किल कैपिटल बनने का सामर्थ्य भी है। आज भारत के पास सक्षम युवाओं की एक बड़ी तादाद है। हमारे युवाओं के पास स्किल भी है, वैल्यूज भी है और काम करने के लिए जरूरी जज्बा और ईमानदारी भी है।
ଏସବୁ ଭିତରେ ବିଶ୍ୱକୁ ସ୍ୱଦେଶ ଭାବୁଥିବା ଭାରତର ସଫଳତା, ଶକ୍ତି, ସାମର୍ଥ୍ୟ ଏବଂ କ୍ଷମତାଶାଳୀ ପ୍ରଭାବଶାଳୀ ନେତୃତ୍ୱ ବିଷୟରେ କାହାକୁ ଅଛପା ନାହିଁ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱପ୍ନ ନେଇ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଅଣ୍ଟା ଭିଡ଼ିଥିଲେ, ତାହା ସଫଳ ହୋଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ମହାଶକ୍ତି ଭାବେ ଭାରତ ଉଭା ହେବ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ S Jaishankar.
Friends, under Prime Minister Modi's leadership, India will surely emerge as a leading power. And along with that, the global standing of those with Indian heritage will also grow.
ଅର୍ଥାତ୍ ଭାରତ ହିଁ ଏମିତି ଏକ ଦେଶ ଯାହାକୁ ନେଇ ବିଶ୍ୱରେ ସମ୍ଭାବନା ଅନେକ, ଯେଉଁ ଦେଶକୁ ବିଶ୍ୱ ଭରସା କରିଛି। ଯାହା ମହାଶକ୍ତି କରିପାରି ନାହାନ୍ତି ତାହା ଭାରତ କରି ଦେଖାଇଛି। ଗୋଟିଏ ମଞ୍ଚରେ ୭୦ ଦେଶର ପ୍ରବାସୀଙ୍କୁ ଏକାଠି କରି ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଇଛି, ନିଜ ସଫଳତାର କ୍ଷମତା ଦେଖାଇଛି। Bureau report, news 7।
ସେପଟେ ନିଆରା ଅନ୍ଦାଜକୁ ନେଇ ଚର୍ଚ୍ଚାରେ ଅଛନ୍ତି ସୁବ୍ରମଣ୍ୟମ ଜୟଶଙ୍କର, ଯାହାଙ୍କୁ ଏସ୍ ଜୟଶଙ୍କର ଭାବେ ଦୁନିଆ ଜାଣିଛି। କୂଟନୀତିରୁ ରାଜନୀତିକୁ ଆସିଥିବା ଜୟଶଙ୍କର ଏବେ ଦେଶର ବୈଦେଶିକ ମନ୍ତ୍ରୀ ଅଛନ୍ତି। ପୂର୍ବରୁ ମାପିଚୁପି ଓ କାଣ୍ଟଛାଣ୍ଟ ବୟାନ ଦେଉଥିବା ଭାରତୀୟ ବିଦେଶ ନୀତିରେ ଯିଏ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ହେଉ କି ରୁଷଠାରୁ ତେଲ କିଣିବା ପ୍ରସଙ୍ଗ, ଆମେରିକା ଏବଂ ୟୁରୋପକୁ ସବୁବେଳେ ପାଠ ପଢ଼ାଇ ଚର୍ଚ୍ଚାରେ ରହିଛନ୍ତି ଜୟଶଙ୍କର। ଆଉ ଏବେ ଜୟଶଙ୍କର ମଧ୍ୟପ୍ରଦେଶ ଯାଇଥିବା ବେଳେ ସେଠାରେ ଫୁଟପାଥରେ ଥିବା ଏକ ଛୋଟ ଦୋକାନରେ ଯେତେବେଳେ ଚାଟ୍ ଖାଉଥିବା ଦେଖିବାକୁ ମିଳିଛି, ସେତେବେଳେ ଏ ଭିଡ଼ିଓକୁ ନେଇ ଚର୍ଚ୍ଚା ବି ଚାଲିଛି।